ଏ କୁମ୍ପା, ଖୁମ୍ପାକୁ କୁମ୍ପା କହୁଛୁ, ନଡ଼ିଆ କହୁନୁ। ଏପର୍ଯ୍ୟନ୍ତ ଭାଷା ଶୁଦ୍ଧି କରିପାରିଲୁନୁ। ଦେଖିଲୁ ବୋଉ କ'ଣ କହିକି ଗଲା, ଆମେ ଦେବତା ଭଳିଆ ଲୋକ। ହଁ।
ଆଉ ନାହାନ୍ତି ଓଡ଼ିଆ ଯାତ୍ରା ଜଗତର ବର୍ଷିଆନ ହାସ୍ୟ କଳାକାର ଜଗବନ୍ଧୁ ରାଉତ ଓରଫ ଜଗାବୁଢ଼ା। କରୋନାରେ ତାଙ୍କର ଦେହାନ୍ତ ହୋଇଛି। ଜଗବନ୍ଧୁ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଯାତ୍ରା ଜଗତର ଆଗଧାଡ଼ିର ହାସ୍ୟ କଳାକାର ଭାବରେ ସେ ବେଶ୍ ପରିଚୟ ସୃଷ୍ଟି କରିଛନ୍ତି। ସିରିୟସ୍ ସିନ୍ ଭିତରେ ଦର୍ଶକ ହଜିଯାଇଥିବା ବେଳେ ସେ ଆସନ୍ତି ପେଣ୍ଡାଲ ଉପରକୁ ହସ ନେଇ। ତାଙ୍କ କଥା କହିବାର ଷ୍ଟାଇଲ, କୌତୁକିଆ ଚାଲି ସହିତ ଅନର୍ଗଳ ଡାଇଲଗ ଡେଲିଭରିରେ ଦର୍ଶକଙ୍କୁ ହସାଇ ହସାଇ କରିଦିଅନ୍ତି ବେଦମ। ଯୁବକ ସମୟରୁ ଅଭିନୟ ପ୍ରତି ଥିଲା ଦୁର୍ବଳତା। ଜୀବନର ଶେଷ ସମୟରେ ବି ସେ ଅଭିନୟକୁ ଛାଡ଼ିନଥିଲେ। ଲଣ୍ଠନ ଯାତ୍ରାରୁ କ୍ୟାରିୟର ଆରମ୍ଭ କରିଥିବା ଜଗା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଯାତ୍ରା ଦର୍ଶକଙ୍କୁ ଭେଟି ଦେଇଥିଲେ। ରାଜଧାନୀ ତତେ ଜୋରୁ ଜୁହାର, କହଲ ବଉଳ କିଏ ତୋବର, ନ କହିଲେ କୂଳ ଭାସି ଯାଉଛି, ଆକାଶ କଇଁଆ ଚିଲିକା ମାଛ, କାଗଜ ଫୁଲ, ବୋହୂ ଆଣିଥିଲି ବେଶ୍ୟାପଡ଼ାରୁ, ଏଭଳି ଅନେକ ଯାତ୍ରାରେ ସେ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। 10 ବର୍ଷ ଛୋଟମୋଟ ପାର୍ଟିରେ ଅଭିନୟ କରିବା ପରେ 1968 ମସିହାରେ ସାତଶଙ୍ଖ ଅପେରାରେ ଆସିଲେ। 35 ବର୍ଷ କାଳ ସାତଶଙ୍ଖ ଅପେରାରେ ନିଜର ହସର ପରଶ ବୁଣି ଚାଲିଲେ। ସମ୍ପ୍ରତି କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଥିଲେ ସେ। କରୋନା ସଂକ୍ରମିତ ହେବା ପରେ ତାଙ୍କୁ ପ୍ରଥମେ 22 ତାରିଖରେ ପୁରୀ କଲରା ହସ୍ପିଟାଲ ଏବଂ ପରେ 25 ତାରିଖ ଦିନ ଭୁବନେଶ୍ୱର ନିଆଯାଇଥିଲା। ଆଜି ତାଙ୍କର ଦେହାନ୍ତ ହୋଇଛି। କରୋନାର କରାଳ ଛାୟା ଅନେକ କଳାକାରଙ୍କୁ ଆମ ଗହଣରୁ ଛଡ଼ାଇ ନେଇଥିବା ବେଳେ ଆଜି ଜଗନ୍ନାଥ ରାଉତଙ୍କ ବିୟୋଗ ଅଗଣିତ ଯାତ୍ରାପ୍ରେମୀ ଓ କଳାକାରଙ୍କ ମନରେ ସୃଷ୍ଟି କରିଛି ଗଭୀର ଶୋକ। ଓଡିଶା ରିପୋର୍ଟର ପକ୍ଷରୁ ଏଭଳି ଜଣେ ବର୍ଷିଆନ ଯାତ୍ରା କଳାକାରଙ୍କ ବିୟୋଗରେ ଜଣାଉଛୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Odisha Reporter.